ଆଜି ଆମେ ଏଇ ପାର୍ଟି ଅର୍ଡ଼ରଟାର ପ୍ରିପାରେସନ୍ ଦେଖିବା କି ଏ ଯେଉଁ ପାର୍ଟି ଅର୍ଡ଼ରଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ସେଟାରେ କ'ଣ କ'ଣ ସବୁ ପ୍ରିପାରେସନ୍ ଥିଲା ଆଉ କେତେ ଟାଇମ୍ ଲାଗିଲା ମୋତେ ବନେଇବା ପାଇଁ ଆଉ କେମିତି କ'ଣ ଟାଇମ୍ ମୁଁ ଆଡ଼ଜଷ୍ଟ କଲି, ସବୁ ଜିନିଷକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ତ ପାଖାପାଖି 20 ଲୋକଙ୍କର ଅର୍ଡ଼ର ଥିଲା, କିନ୍ତୁ ମୋର ଯେତିକି ଖାଇବା ବନେଇଥିଲା, ପାଖାପାଖି 25+ ଲୋକଙ୍କ ପାଇଁ ଖାଇବା ବନେଇଥିଲା। ନମସ୍କାର, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଉ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ସେଥିରେ ଡିଟେଲ୍ସ ଅଛି। ଏଠି ଦେଖନ୍ତୁ, ପ୍ରିପାରେସନ୍ ପ୍ରଥମେ ଦେଖିବା। ଏଠି ମୁଁ 1 କେଜି ମଟରକୁ ରାତିରୁ ଭିଜେଇ ରଖିଦେଇଥିଲି। ତା ସାଙ୍ଗରେ ଏଠି ସୁଜି ଭାଜିକି ରଖିଦେଇଛି। ସୁଜି ମୁଁ 2 କେଜି ସୁଜି ଭାଜି ରଖିଛି। ଆଉ ତା ସାଙ୍ଗରେ ପ୍ରଥମେ ମୁଁ ମଟରଟା ସିଝେଇବା ପାଇଁ ବସେଇଦେଲି। ଆଉ ପ୍ରିପାରେସନ୍ରେ ଗୋଳଣି ତ ରଖିବାକୁ ପଡ଼ିବ ଫର୍ମାଟିଂ କରିକି ଫର୍ମେଣ୍ଟେସନ୍ ପାଇଁ। ତ ଏଠି ଇଟଲି ପାଇଁ ଅଲଗା, ଏଇଟା ଚକୁଳି ପାଇଁ ରଖିଛି, ଆଉ ଏଇଟା ଯେଉଁଟା ଦେଖୁଛନ୍ତି ସେଇଟା ଇଟଲି ପାଇଁ, ଦୁଇଟା ଯାକ ପାଇଁ ମୁଁ ରଖିଛି। ତ ଅର୍ଡ଼ରରେ ଥିଲା ଇଟଲି, ଚକୁଳି, ଘୁଗୁନି, ଉପମା, ତା ସାଙ୍ଗରେ ଚଟଣି ବି ଥିଲା, ନଡ଼ିଆ ଚଟଣି। ତ ପ୍ରଥମ କାମ ହେଲା କି ପ୍ରଥମେ ମୁଁ ଇଟଲିଟାକୁ ଷ୍ଟିମ୍ କରିଦେବି। ଇଟଲି ବସାଇବା ସାଙ୍ଗରେ ଗୋଟେ ଗ୍ୟାସ୍ରେ ଇଟଲି ତ ବସିବ, ଆଉ ପାଖାପାଖି ମୋର ଏଇଟା ଦୁଇଥରରେ ଇଟଲିଟା ହେଇଯିବ, ଦୁଇଥର ବସିଲେ, କାହିଁକିନା ଗୋଟେ ଥରରେ ମୋର ଏଠି ପାଖାପାଖି 8, 14, 14, 8, 8 4 12, 22ଟା ଇଟଲି ଗୋଟେ ଥର ହେଉଛି। ତ ଦୁଇଥର ଗଲେ ମୋର ଇଟଲି ଟୋଟାଲ୍ ହେଇଯିବ ଅର୍ଡ଼ର ପାଇଁ ଯେତିକି ଇଟଲି ଦରକାର। ତ ମୁଁ ଦୁଇ ଭାରି ଇଟଲି ବସେଇଦେବି ପ୍ରଥମେ, ଆଉ ତାପରେ ମୁଁ ବାକି ପ୍ରିପାରେସନ୍ କରିନେବି।
ଏଇ ଅର୍ଡ଼ରଟା ପ୍ରିପାରେସନ୍ କରିବା ପାଇଁ ମୁଁ ରାତି 4ଟାରୁ ଉଠି ଯାଇଥିଲି। ଯେହେତୁ ଏଇଟା 8ଟାରେ ଡେଲିଭରି ଥିଲା, ହିସାବ କରିଥିଲି 3 ଘଣ୍ଟା ଖଣ୍ଡେ ତ କମ୍ ସେ କମ୍ ଟାଇମ୍ ଲାଗିଯିବ। ତ 4ଟାରୁ ଉଠିକି ଫ୍ରେଶ୍ ହେଇକି ତାପରେ ମୁଁ ଅର୍ଡ଼ର ବନେଇବା ଷ୍ଟାର୍ଟ କରିଥିଲି। 4:30 ପାଖାପାଖିରୁ ଅର୍ଡ଼ରଟା ବନେଇବା ମୁଁ ଷ୍ଟାର୍ଟ କରିଥିଲି। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ମୋତେ।
ଇଟଲିଟା ବସେଇ ସାରିବା ପରେ ତାପରେ ଘୁଗୁନିଟା ମୋର ମଟର ସିଝି ଯାଇଥିବ, ତାର ମସଲାଟାକୁ ବି ମୁଁ ପ୍ରଥମେ ପ୍ରିପାରେସନ୍ କରିନେବି। ତ 1 କେଜି ମଟର ନେଇଥିଲି, 2 କେଜି ଆଳୁ, ଏତିକି ଆମାଉଣ୍ଟ ସଫିସିଏଣ୍ଟ ଘୁଗୁନି ପାଇଁ। ତ ଏଠି ମୁଁ ଗୋଟେ କୁକର୍ରେ ମଟରଟା ବସେଇ ଦେଇଥିଲି, ଏବେ ଆଉ ଗୋଟେ କୁକର୍ରେ ଆଳୁଟା ବସେଇଦେବି, କାହିଁକିନା ଦୁଇଟା ଏକା ସାଙ୍ଗରେ ତ ସିଝି ପାରିବନି। ଗୋଟେ କୁକର୍ରେ ଜାଗା ହେଲାନି 5 ଲିଟର ବାଲା କୁକର୍ରେ, ତ ଏଇଟା 3 ଲିଟର ବାଲା କୁକର୍ରେ ମୁଁ 2 କେଜି ଆଳୁକୁ ଛୋଟ ଛୋଟ କାଟିକି ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ବିନା ପିଆଜ ରସୁଣ ତାଙ୍କର ଅର୍ଡ଼ର ଥିଲା, ପିଆଜ ରସୁଣ ଏଥିରେ ୟୁଜ୍ ହେବନି ବୋଲି, ତ ସେଥିପାଇଁ ଏଠି ମୁଁ ଟମାଟର ଟିକେ ଅଧିକା ନେଇଛି। ତା ସାଙ୍ଗରେ କିଛି ଜିରା, ଟମାଟର ପାଖାପାଖି 400 ଗ୍ରାମ ଉପରେ ହେବ, କଞ୍ଚା ଲଙ୍କା, ଅଦା, ଏତିକି ଜିନିଷକୁ ମୁଁ ବାଟି ନେବି। ଆଉ ଦେଖନ୍ତୁ, ଇଡ଼ଲିଟା ମୋର ହେଇଗଲାଣି। ତ ଇଡ଼ଲିଟାକୁ ଆମେ ବାହାର କରିଦେବା ପ୍ରଥମେ। ଏବେ ଆମେ ଘୁଗୁନି ପାଇଁ ମସଲାର ପ୍ରିପାରେସନ୍ କରିବା। ତ ଏଠି ମୁଁ କଡ଼େଇ ବସେଇ ଦେଇଛି। ଆପଣ ଯାହା ବି ସବଜି ଯାହା ବି ବନାନ୍ତୁ, କଡ଼େଇ ପ୍ରଥମେ ପ୍ରପର୍ ଗରମ ହେବା ନିହାତି ଦରକାର। ପ୍ରଥମେ ଆମେ ଜିରାକୁ ଭାଜି ନେବା। ଜିରାଟା ମୁଁ ଘୁଗୁନିରେ ୟୁଜ୍ କରିବି। ତ କଡ଼େଇ ପୁରା ଭଲ ଭାବରେ ଗରମ ହେଲା ପରେ ଜିରାକୁ ଭାଜି ନେବା। ଆଉ ଜିରାଟାକୁ ଆପଣ ଅଧିକା ବ୍ଲାକ୍ କରନ୍ତୁନି, ନର୍ମାଲ୍ ଏମିତି ହାଲକା ଟିକେ ବସ୍, ସେଟା ମାନେ ଯେମିତି ଗୁଣ୍ଡ ହେବା ପାଇଁ କୁଡ଼କୁଡ଼ିଆ ଟାଇପ୍ର ହେଇଯିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ଭାଜନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଜମା ବି କଳା କରିନି ତାକୁ। ଜିରାକୁ ମୁଁ ଭାଜି ନେଇଛି। ତ ଏଇ ଭଜା ଜିରାଟା ମୋର ଘୁଗୁନି ପାଇଁ ବି ୟୁଜ୍ ହେବ। ତ ଜିରା ଭାଜି ସାରିବା ପରେ ଆମେ ଏବେ ତା'ର ମସଲାର ପ୍ରିପାରେସନ୍ କରିନେବା। ତ ଯଦି ଇନଷ୍ଟ୍ରକ୍ସନ୍ ଅଛି ସ୍ପେଶିଆଲ୍ କି ବହୁତ କମ୍ ତେଲ ୟୁଜ୍ ହେବ, ତ ୟୁଜ୍ କରନ୍ତୁ, ଅଦରୱାଇଜ୍ ଟିକେ ଏକ୍ସଟ୍ରା ତେଲ ୟୁଜ୍ କଲେ ଟେଷ୍ଟ ବି ଭଲ ଆସିଥାଏ। ଏଠି ମୁଁ ତେଲ ନେଇଛି ଆଉ ତାପରେ ଏଥିରେ ପଞ୍ଚ ଫୁଟଣ ପକାଇ ଦେଇଛି। ତାପରେ ମୁଁ ଭେରସୁଙ୍ଗା ପତ୍ରକୁ ଏଥିରେ ଆଡ଼୍ କରି ନେଇଛି। ଭେରସୁଙ୍ଗା ପତ୍ର ପରେ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିଛି। ଆଉ ଏଥିରେ ଧନିଆ ପାଉଡ଼ର ଢେର ସାରା ଆଡ଼୍ କରିଛି। ଆଉ ତାପରେ ଯେଉଁ ପେଷ୍ଟଟା ମୁଁ ବନେଇକି ରଖିଥିଲି ପୂର୍ବରୁ, ତାକୁ ଆଡ଼୍ କରିନେଇଛି। ଆଉ ଆକୁ ଆମେ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କଷି ନେବା। ଆଉ ଏଠି ଆମେ ଲୁଣକୁ ଆଡ଼୍ କରିନେବା, ତା ସାଙ୍ଗରେ ହଳଦୀ ବି ଆଡ଼୍ କରିନେବା। ମୁଁ ସିଝେଇଲା ବେଳେ ମଟରରେ ଆଉ ଆମର ଆଳୁରେ ଅଲରେଡ଼ି ଲୁଣ ପକାଇ ଦେଇଛି। ତ ଲୁଣଟା ସେତିକି ୟୁଜ୍ କରନ୍ତୁ ଯେତିକି ଆପଣଙ୍କର ଝୋଳ ପାଇଁ ଦରକାର। ଏବେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି ଆଉ ଏଇଟା ମୋର ପ୍ରିପେୟାର ହେଇଗଲାଣି ମସଲାଟା। ତ ଏବେ ଆମେ ଉପମା ପାଇଁ ପ୍ରିପାରେସନ୍ କରିନେବା। ଉପମା ପାଇଁ ମୁଁ ଏଠି ତେଲ ଆଡ଼୍ କରିଦେଇଛି। ତେଲ ପରେ ଏଠି ମୁଁ ସୋରିଷ ଆଡ଼୍ କରିଦେଲି, କାହିଁକିନା ସୋରିଷଟା ଉପମାରେ ଭଲ ଲାଗେ ନର୍ମାଲି। ଆଉ ତାପରେ ଏଠି ଅଦାକୁ ଏମିତି ଭାବରେ ଘଷିକି ଆଡ଼୍ କରି ନେଇଛି। ଆଉ ତା ସାଙ୍ଗରେ ଭେରସୁଙ୍ଗା ପତ୍ର ବି ମୁଁ ଆଡ଼୍ କରିନେଇଛି। ଏବେ ଆମେ 2 ମିନିଟ୍ ଏଟାକୁ କୁକ୍ କରିବା, କାହିଁକିନା 2 ମିନିଟ୍ ବି ବହୁତ ଟାଇମ୍। 2 ମିନିଟ୍ ଭିତରେ ଅଦାଟା, ଭେରସୁଙ୍ଗା ପତ୍ରଟା ଆମର କୁକ୍ ହେଇଯିବ। ଆଉ ଏବେ ଏଥିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେବା। ଭେଜିଟେବୁଲ୍ସରେ ମୁଁ ନେଇଛି ବିଟ୍, ଗାଜର, କ୍ୟାପ୍ସିକମ୍, ତା ସାଙ୍ଗରେ ନଡ଼ିଆ ବି ଅଳ୍ପ ନେଇଛି। ଏତିକି ଜିନିଷ ଆମେ ଏଥିରେ ଆଡ଼୍ କରିନେବା। ସବୁ ଭେଜିଟେବୁଲ୍ସ ମୁଁ କାଟି ରଖିଦେଇଥିଲି। ଆଉ ଆକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ଆମେ ଗ୍ରୀନ୍ ମଟରକୁ ବି ଆଡ଼୍ କରିଦେବା। ଗ୍ରୀନ୍ ମଟର ଯେହେତୁ ବର୍ତ୍ତମାନ ଏମିତି ଫ୍ରେଶ୍ ମିଳୁନି, ତ ମୁଁ ଫ୍ରୋଜେନ୍ ବାଲା ଆଡ଼୍ କରିନେଇଛି। ଆଉ ଆକୁ ଫ୍ରୋଜେନ୍ ବାଲା ବି 2 ମିନିଟ୍ ପାଖାପାଖି ଆମେ ଆକୁ ବସ୍ କୁକ୍ କରିଦେବା। ଆଉ ଯେତିକି ଆପଣ ମେଜରମେଣ୍ଟ ନେଉଛନ୍ତି ସୁଜିର, ତାର 2.5 ଗୁଣା ପାଣି ଆଡ଼୍ କରିବାକୁ ପଡ଼ିବ। 2.5 ଗୁଣାରୁ ଟିକେ କମ୍ ଆଡ଼୍ କରନ୍ତୁ, 2 ଗୁଣା ପାଖାପାଖି ଆଡ଼୍ କରନ୍ତୁ। ଯଦି ଆପଣଙ୍କର ଆମାଉଣ୍ଟ ପାଣିର କମ୍ ଲାଗିବ, ତ ପଛରେ ଆଉ ଟିକେ ପାଣି ଛିଞ୍ଚି ଦେବା ଆମେ। ଆଉ ଦେଖନ୍ତୁ, ଏଠି ମୁଁ ଲୁଣ ନେଇଛି ଆଉ ଏଠି ସାମ୍ବର ମସଲା ଆଡ଼୍ କରିଦେଇଛି। ସାମ୍ବର ମସଲାଟା ବହୁତ ଭଲ ଟେଷ୍ଟ ଆସେ ଉପମାରେ। ଆଉ ଦେଖନ୍ତୁ, ଏବେ ପାଣି ମୁଁ ଆଡ଼୍ କରିନେଲି। ଏଇ ପତିଲାଟାରେ ମୁଁ ମାପିକି ନେଇଥିଲି ସୁଜି, ତ ଏଇ ପତିଲାଟାରେ ପୁଣି ମୁଁ ପାଣି ବି ଆଡ଼୍ କରୁଛି। ପାଖାପାଖି 2 ଗୁଣାରୁ ଟିକେ ଉପରକୁ, ଡବଲରୁ ଟିକେ ଉପରକୁ ପାଣି ଆପଣମାନେ ଆଡ଼୍ କରିପାରିବେ। ଆଉ ପାଣିଟା ଆମର ବହୁତ ଭଲ ଭାବରେ ଯେତେବେଳେ ଫୁଟି ଆସିବ, ଗ୍ୟାସ୍କୁ ସିମ୍ କରିଦେବା ଆଉ ଆମେ ସୁଜି ଅଳ୍ପ ଅଳ୍ପ ଆଡ଼୍ କରିବା। ଯଦି ଆପଣ 2 ଜଣ ଲୋକ ଅଛନ୍ତି, ତ ଜଣେ ସୁଜି ଆଡ଼୍ କରିକି ଜଣେ ଘାଣ୍ଟି ପାରିବେ। ତ ମୋର ତ ସମସ୍ତେ ଶୋଇଛନ୍ତି ବର୍ତ୍ତମାନ ଟାଇମ୍ରେ, ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ତେଣୁ ମୁଁ ନିଜେ ନିଜେ ଆଡ଼୍ କରୁଛି। ଯଦି ପ୍ରୋବ୍ଲେମ୍ ହେବ, ତାହେଲେ ହଜବେଣ୍ଡକୁ ଡାକିବି। ଆଉ ଦେଖନ୍ତୁ, ଏବେ ଟିକେ ଟିକେ ବିଣ୍ଡା ହେଇ ଆସିଲାଣି। ତ ଏକା ସାଙ୍ଗରେ ଯଦି ଦୁଇଟା ଯାକ ହେଇଥାନ୍ତା, ତେବେ ଏମିତି ବିଣ୍ଡା ହେଇନଥାନ୍ତା। ମୋ ଦ୍ୱାରା ହେଇପାରିଲାନି ଆଉ ଚଲେଇ ପାରିଲିନି ମୁଁ। ତ ହଜବେଣ୍ଡକୁ ଡାକିଲି, କହିଲି ଉଠିକି ଆସ ଟିକେ। ବାଧ୍ୟ ହେଇକି ଡାକିବାକୁ ପଡ଼ିଲା। କହିଲି ଆସ ଟିକେ ଘାଣ୍ଟି ଦିଅ, ଘାଣ୍ଟି ହେଉନି ଜମା ବି। ତ ସେ ଏମିତି ଅଳ୍ପ ଘାଣ୍ଟି ଦେଇକି ସେ ପୁଣି ଗଲା ପରେ ମୁଁ ପୁଣି ଆଉ ଟିକେ ତାକୁ ଘାଣ୍ଟିଲି। ଆଉ ଏମିତି ଭାବରେ ଏଇଟା ପାଣି ଠିକ୍ଠାକ୍ ଆମାଉଣ୍ଟ ଥିଲେ ଠିକ୍ଠାକ୍ ଏଇଟା କନସିଷ୍ଟାନ୍ସି ତାର ଠିକ୍ଠାକ୍ ବନିଯିବ। ଆଉ ସେଇଟା ଓହ୍ଲେଇକି ମୁଁ ରଖିଦେଲି। ଆଉ ଏବେ ଚଟଣିର ତିଆରି କରିବାର ପ୍ରିପାରେସନ୍ର ବାରି। ତ ଚଟଣି ପାଇଁ ଏଠି ଦେଖନ୍ତୁ, ମୁଁ ବୁଟ ଡାଲି ନେଇଛି। ବୁଟ ଡାଲି ପାଖାପାଖି ମୋର 1 ଲିଟର ଉପରେ ଚଟଣି ହେଇଥିଲା, 1ରୁ 1.5 ଲିଟର ପାଖାପାଖି ଚଟଣି ହେଇଥିଲା, ନଡ଼ିଆ ଚଟଣି। ଗୋଟେ ବଡ଼ ନଡ଼ିଆ ନେଇଥିଲି, ତା ସାଙ୍ଗରେ ବୁଟ ଡାଲି ଆପଣମାନେ ଦେଖିପାରୁଥିବେ, ଗୋଟେ ତାଟିଆ ପାଖାପାଖି ବୁଟ ଡାଲି ନେଇଥିଲି। ଆଉ ଏଇ ବାଦାମ ମଞ୍ଜିଟା ଭାଜି ନେଉଛି। ବାଦାମ ମଞ୍ଜିଟା ଉପମାରେ ପଡ଼ିବ ପଛରେ, ତ ତେଣୁ ବାଦାମ ମଞ୍ଜିଟା ଭାଜି ନେଉଛି। ଆଉ ଘୁଗୁନିଟା ମୋର ଦେଖନ୍ତୁ, ଦୁଇଟା ପତିଲାରେ ମୁଁ ଅଲଗା ଅଲଗା କରିକି ତାକୁ କୁକ୍ କରୁଛି। ମୋ ପାଖରେ ବଡ଼ କଣ୍ଟେନର୍ ତ ଅଛି, କିନ୍ତୁ କଣ୍ଟେନର୍ ବହୁତ ଜ୍ୟାଦା ବଡ଼ ହେଇଯିବ। ତେଣୁ ମୁଁ ଚାହୁଁଛି ଟିକେ ବାଲ୍ଟି, 20 ଲିଟର ପାଖାପାଖି ବାଲ୍ଟି ହେଲେ ସେଥିରେ ଘୁଗୁନିଟାକୁ ମୁଁ ଦେବି ବୋଲି ଭାବୁଛି। ତ ମୋର ଜଣେ ଫ୍ରେଣ୍ଡଙ୍କର ଅଛି, ତାଙ୍କଠୁ ନେଇ ଆସିବି। ଭାବୁଥିଲି ଏଇ ଯେଉଁ କଣ୍ଟେନର୍ ଅଛି ଦେଇଦେବି ବୋଲି, କିନ୍ତୁ ଏଇଟା ମୋ ପାଖରେ ସବୁଠୁ ଛୋଟ କଣ୍ଟେନର୍, ଆଠୁ ସବୁ ବଡ଼ ଅଛି, ତ ବହୁତ ବଡ଼ ହେଇଯିବ, ତାଙ୍କୁ ନେବା ପାଇଁ ବି ପ୍ରୋବ୍ଲେମ୍ ହେବ। କଷ୍ଟମର ନିଜେ ପିକ୍ କରିବା ପାଇଁ ଆସିବେ। ଆଉ ଦେଖନ୍ତୁ, ଏବେ ସବୁ ଜିନିଷ ରେଡ଼ି ହେଇଗଲାଣି। ଘୁଗୁନିଟା ମୁଁ ଅଲଗା ଅଲଗା ଦୁଇଟା ପତିଲାରେ କୁକ୍ କରି ନେଇଥିଲି, ଆଉ ଇଟିଲିଟା ବି କରିନେଇଥିଲି, ଆଉ ଚକୁଳିଟା ବି କରିନେଇଥିଲି। ଏବେ ସବୁ ଜିନିଷ ମୋର ରେଡ଼ି ହେଇଯାଇ 7:30 ବେଳକୁ ମୁଁ ଯେମିତି ହିସାବ କରିଥିଲି, ସେଇ ହିସାବରେ ସବୁ ରେଡ଼ି ହେଇଯାଇଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଥିଲେ ପ୍ଲିଜ୍ ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ। ସେଠି ଡେସ୍କ୍ରିପସନ୍ରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଆପଣ କେମିତି ଅର୍ଡ଼ର କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।